ପୋଖରୀ ଯୋଜନା ସମ୍ପୂର୍ଣ୍ଣ ବିଫଳ ପ୍ରତିବାଦରେ ଆସନ୍ତା ଜୁଲାଇ 12 ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଇଁ ଏକ ପ୍ରସ୍ତୁତି ବୈଠକ ଆବାହକ ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ଜିଲ୍ଲା ବଣିକ ସଂଘ ସଭାଗୃହ ଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ଏହି ସମୟ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଗତ ଜୁଲାଇ 1 ତାରିଖ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଜିଲ୍ଲାପାଳ, ଢେଙ୍କାନାଳ ସାଂସଦ, ମନ୍ତ୍ରୀ, ପୌର ନିର୍ବାହୀ ଅଧିକାରୀ, ପୌରଯନ୍ତ୍ରୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇ ଦିଆଯାଇଥିଲା ଯେ ସହରାଞ୍ଚଳରେ 12ଟି ପୋଖରୀ ଭିତରେ ଥିବା ପଙ୍କମାଟି ତୁରନ୍ତ ବାହାରକୁ ନିଷ୍କାସନ କରାଯାଉ। 8 ଦିନ ବିତି ଯାଇଥିଲେ ମଧ୍ୟ ନା ଜିଲ୍ଲାପାଳ, ନା ନଗରପାଳ, ଉପନଗରପାଳ, ନା ପୌର ପ୍ରଶାସନ, ନା ସରକାର, ନା ସ୍ଥାନୀୟ ବିଧାୟକ ଓ ସାଂସଦ ଆଲୋଚନା କଲେ ନାହିଁ ଏବଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସର୍ବପୁରାତନ ଭାଗୀରଥୀ ସାଗର, କୁଞ୍ଜକାନ୍ତ ପୋଖରୀ, ହୀରାସାଗର ଓ ଅନ୍ୟ ପୋଖରୀ ଗୁଡ଼ିକ ଭିତରେ ଏହି ପଙ୍କମାଟି ରଖାଯାଇ ଏହା ଜଳଧାରଣ କ୍ଷମତାକୁ ସଂକୁଚିତ କରି ଅନେକ ପୋଖରୀ ଭିତରେ ମାଟି ଗଦା ଗଦା କରି ରଖିଛନ୍ତି। ଢେଙ୍କାନାଳ ସହରବାସୀ ଏହି ପ୍ରତିବାଦକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଓକିଲ ସଂଘ ସମ୍ପାଦକ ଟଙ୍କଧର ବେହେରା, ପୋଖରୀ ସୁରକ୍ଷା ସମିତି ସମ୍ପାଦକ ରୁଦ୍ରାଣ ଦଳେଇ, ନାଗରିକ ଫୋରମର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ କାଉନସିଲର ଜ୍ଞାନଚାନ୍ଦ ମିଶ୍ର। ଢେଙ୍କାନାଳ ଲକ୍ଷ୍ମୀପ୍ରିୟ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।